ନମସ୍କାର। ଓଡ଼ିଶା ରାଜନୀତି ଗତ କିଛି ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ଦଶାରେ ଅଛି। ବିଜେଡି ଓ ବିଜେପି ଦୁଇ ପ୍ରମୁଖ ଦଳ ମଧ୍ୟରେ ଯେଉଁ ସାମାନ୍ୟ ରେଖା ଥିଲା, ତାହା ଆଜି ଅସ୍ପଷ୍ଟ ହୋଇଯାଇଛି। ଏହାରି ଭିତରେ 3 ନଭେମ୍ବର 2025ରେ ବିଜେଡି ନେତା ଓ ରାଜ୍ୟସଭାର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ବିଜେପିରେ ଯୋଗଦେବା ଘଟଣା ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ଓ ସମୀକରଣ ସୃଷ୍ଟି କରିଛି। ଏହା ଏକ ସାଧାରଣ ଦଳ ବଦଳ ନୁହେଁ, ବରଂ ଏହା ଏକ ନୂତନ ସୂଚନା, ଯାହା ଭବିଷ୍ୟତରେ ଓଡ଼ିଶାର ରାଜନୀତିକ ନକ୍ସାକୁ ପରିବର୍ତ୍ତନ କରିପାରେ। ଡକ୍ଟର ଅମର ପଟ୍ଟନାୟକ ପେଶାରେ ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ପୂର୍ବତନ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଭାବରେ କାମ କରିସାରିଛନ୍ତି। ନବୀନ ପଟ୍ଟନାୟକଙ୍କ ବିଶ୍ୱାସଜନକ ଅଧିକାରୀ ଭାବରେ ତାଙ୍କର ନାମ ପ୍ରଚଳିତ ଥିଲା। 2019 ମସିହାରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ଏହା ଏକ ନିର୍ବାଚନ ନୁହେଁ, ଏହା ଏକ ଟେକ୍ନିକାଲ ଇନକ୍ଲୁଜନ ଭାବରେ ଆପଣ ନେଇପାରିବେ। ବିତ୍ତ ପ୍ରଶାସନ ଓ ନୀତି ନିର୍ଦ୍ଦେଶନାରେ ତାଙ୍କର ଦକ୍ଷତା ବିଜେଡି ପାଇଁ ଉପକାରୀ ଥିଲା। ତଥାପି ଶେଷ କିଛି ମାସ ଧରି ତାଙ୍କର ଭିତରେ ଓ ଦଳ ମଧ୍ୟରେ ଏକ ଅସନ୍ତୋଷ ଓ ଦୂରତା ସୃଷ୍ଟି ହୋଇଥିଲା। ବିଜେପି ରାଜ୍ୟ ମୁଖ୍ୟାଳୟରେ ଆଧିକାରିକ ଭାବରେ ବିଜେପିରେ ଯୋଗଦେଲେ। ବିଜେପି ପକ୍ଷରୁ ଦଳ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେହି ଅବସରରେ ଉପସ୍ଥିତ ଥିଲେ। ଏ ଘଟଣାକୁ ନେଇ ବିଜେଡି ଶିବିରରୁ ମିଶ୍ର ପ୍ରତିକ୍ରିୟା ମିଳିଛି। ଅନେକ ନେତା ଏହାକୁ ଆତ୍ମରକ୍ଷାର ନିଷ୍ପତ୍ତି ବୋଲି କହୁଛନ୍ତି, ଯେଉଁଠି କିଛି ନେତା ଏହାକୁ ଭବିଷ୍ୟତ ପାଇଁ ସୁରକ୍ଷିତ ପଦକ୍ଷେପ ବୋଲି ଦେଖୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କ କଟାକ୍ଷରେ ମଧ୍ୟ ପୂର୍ବ ସୂଚନା ଥିଲା। ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର, ଯିଏ ସ୍ୱତନ୍ତ୍ର ଭାବରେ ଦଳ ନୀତିରେ ଅସନ୍ତୋଷ ପ୍ରକାଶ କରିଥିଲେ, ସେ ଏହି ଘଟଣା ଉପରେ ସର୍ବପ୍ରଥମେ ପ୍ରତିକ୍ରିୟା ଦେଇଥିଲେ। ସେ କହିଲେ, ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି, ଦଳରେ ମିଶି ରାଜ୍ୟସଭା ଯିବା ପାଇଁ ନୂଆ ଯୋଜନା ତିଆରି କରୁଛନ୍ତି, ଆଉ ଏ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। ତାଙ୍କର ଏହି ବକ୍ତବ୍ୟ ବିଜେଡି ମହଲର ଚର୍ଚ୍ଚା ଏବଂ କେବଳ ଅମରଙ୍କ ଦଳ ବଦଳ ଉପରେ ନୁହେଁ, ଦଳ ଭିତରେ ଶକ୍ତି ସମୀକରଣ ଓ ରାଜ୍ୟସଭା ସ୍ଥାନ ପାଇଁ ଚାଲିଥିବା ଇନସାଇଡ୍ ଗେମ୍ ଉପରେ ମଧ୍ୟ ଇଙ୍ଗିତ କରୁଛି। ଓଡ଼ିଶାରେ ଆସନ୍ତା କିଛି ମାସ ମଧ୍ୟରେ ରାଜ୍ୟସଭାର ଚାରିଟି ସ୍ଥାନ ଖାଲି ପଡ଼ିବ ବା ଚାରିଟି ଆସନ ଖାଲି ହେବ। ବିଜେଡି 24 ବର୍ଷ ଧରି କ୍ଷମତାରେ ଥିଲା। ଏହି ରାଜ୍ୟସଭା ଆସନ ଦଳୀୟ ନେତାଙ୍କ ପାଇଁ ରାଜନୈତିକ ଥଇଥାନ ବଣ୍ଟନର ମାଧ୍ୟମ ହୋଇଥିଲା। ଡକ୍ଟର ଅମର ପଟ୍ଟନାୟକ ଆଗାମୀ ଦିନରେ ରାଜ୍ୟସଭାରେ ପୁଣି ଯିବା ସମ୍ଭାବନା ଅତି କମ୍। ତେଣୁ ବିଜେପି ରାସ୍ତାକୁ ବାଛିଲେ ବୋଲି କୁହାଯାଉଛି। ଏହା ଏକ ବ୍ୟକ୍ତିଗତ ରାଜନୈତିକ ସୁରକ୍ଷା ମିଶନ, ଯାହାକୁ ଅନେକ ଷ୍ଟ୍ରାଟେଜିକ ରିପୋଜିସନ ବୋଲି ମଧ୍ୟ ବିବେଚନା କରୁଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଶାସନକୁ ଭେଦିବା ପାଇଁ ଏବେ ବିଶ୍ୱସନୀୟ ମୁହଁ ଖୋଜୁଛି ବିଜେପି। ଅମର ପଟ୍ଟନାୟକଙ୍କ ଭଳି ଶିକ୍ଷିତ, ପ୍ରଶାସନିକ ଅନୁଭବ ଥିବା ଓ ସାଧାରଣ ଛବି ଥିବା ବ୍ୟକ୍ତି ବିଜେପି ପାଇଁ ସଫ୍ଟ ଫେସ୍ ହୋଇପାରନ୍ତି। ତାଙ୍କ ଯୋଗଦାନରେ ଦଳର କେବଳ ନେତୃତ୍ୱ ସ୍ତରରେ ନୁହେଁ, ରାଜ୍ୟସଭା ଓ ପଲିସି ମେକିଂ ଅଂଶରେ ମଧ୍ୟ ବିଜେପିକୁ ସଶକ୍ତ କରିବ। ଯଦିଓ ବିଜେଡି ସରକାର କିମ୍ବା ଶୀର୍ଷ ନେତୃତ୍ୱ ଏହି ବିଷୟରେ କୌଣସି ଅଧିକାରିକ ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି ଏହା ଦଳ ଭିତରେ ଏକ ସାଙ୍ଗଠନିକ ସଂକେତ ଦେଉଛି। ଏହା ଏକ ମେସେଜକୁ ସ୍ପଷ୍ଟ କରୁଛି କି ବିଜେଡିର ଆଭ୍ୟନ୍ତରୀଣ ଗଠନ ଏବେ ବିଶ୍ୱାସ ଓ ସଫଳତାର ନିର୍ଭର ଭିତ୍ତିରେ ରହିନାହିଁ। ବିଜେଡିର ଅନେକ ଟେକ୍ନୋକ୍ରାଟ ମୁହଁ, ଯେଉଁମାନେ ନବୀନଙ୍କ ଛତ୍ର ଛାୟାରେ ଥିଲେ, ସେମାନେ ଏବେ ଅସ୍ଥିର ଅନୁଭବ କରୁଛନ୍ତି। ସୋସିଆଲ ମିଡିଆ ଓ ରାଜନୈତିକ ମଞ୍ଚଗୁଡ଼ିକରେ ଜନମନର ପ୍ରତିକ୍ରିୟା ଏବେ ଦୁଇ ଧରଣର ହୋଇଛି। ଗୋଟିଏ ପକ୍ଷ ମନେ କରୁଛି ଯେ ଅମରଙ୍କ ନିଷ୍ପତ୍ତି ସ୍ୱାଧୀନ ଓ ଯୁକ୍ତିସଙ୍ଗତ। ଅନ୍ୟ ପକ୍ଷ ଏହାକୁ ସୁବିଧାର ରାଜନୀତି ବୋଲି ବିବେଚନା କରୁଛି। ଜନସାଧାରଣଙ୍କ ମନରେ ଅବଶ୍ୟ ପ୍ରଶ୍ନ ଉଠୁଛି କି ଏତେ ଦିନ ଯେଉଁ ଦଳର ଆଶୀର୍ବାଦରେ ସାଂସଦ ହେଲେ, ସେହି ଦଳକୁ ଛାଡ଼ିବା ନୀତିକ ଠିକ୍ କି? ଓଡ଼ିଶା ରାଜନୀତିରେ ଦଳ ବଦଳ ନୂଆ କିଛି ନୁହେଁ, କିନ୍ତୁ ଅମର ପଟ୍ଟନାୟକଙ୍କ ମାମଲା ଏକ ଇଲିଟ୍ ଟର୍ନ ଓଭର, ଯେଉଁଠି ଶିକ୍ଷା, ନୀତି ଓ ପ୍ରଶାସନିକ ଅନୁଭବ ଥିବା ନେତା ରାଜନୈତିକ ଭାବରେ ନିଜ ସ୍ଥାନ ଖୋଜୁଛନ୍ତି। ଏହା ଟ୍ରେଣ୍ଡ ଦେଖାଯାଉଛି ଯେ ଓଡ଼ିଶା ରାଜନୀତି ଏବେ ଦଳର ସାଧୁତା ନୁହେଁ, ବରଂ ସାମର୍ଥ୍ୟ, ଉପଲବ୍ଧି ଓ ସୁରକ୍ଷାର ନୀତି ଉପରେ ଚାଲିଛି। ବିଜେପି ଯଦି ଅମର ପଟ୍ଟନାୟକଙ୍କୁ ପ୍ରକାଶ ମଞ୍ଚରେ ଆଣିପାରେ, ତେବେ ସେ ଦଳ ପାଇଁ ଅସ୍ତ୍ର ହୋଇପାରନ୍ତି। ଅନ୍ୟପଟେ ବିଜେଡି ଏହାକୁ ଏକ ବ୍ୟକ୍ତିଗତ ଦୃଷ୍ଟିଭଙ୍ଗୀ ଭାବରେ ଦେଖାଇବାକୁ ଚେଷ୍ଟା କରୁଛି। ଦଳ ଭିତରେ ଏହି ବାର୍ତ୍ତା ଦିଆଯାଉଛି ଯେ ବିଜେଡି ଗୋଟିଏ ବଡ଼ ଅନୁଷ୍ଠାନ, ଗୋଟିଏ ମଣିଷ ଯାଉଛନ୍ତି ଆଉ ଅନେକ ନୂଆ ମୁହଁ ଆସୁଛନ୍ତି। କିନ୍ତୁ ରାଜନୀତିରେ ଗୋଟିଏ ବାର୍ତ୍ତା ଏହା ଯେ ଯଦି ବିଜେଡିର ଶୀର୍ଷ ସ୍ତରର ନିଷ୍ପତ୍ତି ଗୁଡ଼ିକ ପୁରାପୁରି କେନ୍ଦ୍ରୀକୃତ ଓ ଅସ୍ପଷ୍ଟ ହୋଇ ରହେ, ତେବେ ଏଭଳି ଦଳ ଛାଡ଼ିବା ପ୍ରକ୍ରିୟା ଆଗାମୀ ଦିନରେ ଆହୁରି ବଢ଼ିପାରେ।
ନବୀନ ପଟ୍ଟନାୟକ ସଦା ଗୋଟିଏ ସ୍ଥିର, ଶାନ୍ତ ଓ ସାଇଲେଣ୍ଟ ନେତୃତ୍ୱ ଦେଇ ଆସିଛନ୍ତି। ତାଙ୍କ ଦଳରେ ଅନେକ ମେଧାବୀ ମୁହଁ ମଧ୍ୟ ଆସିଛନ୍ତି ଏବଂ ଯାଇଛନ୍ତି। ତଥାପି ଶେଷରେ ସବୁ କିଛି ନିଷ୍ପତ୍ତି ନବୀନଙ୍କ ହାତରେ ରହେ। ଏହି ଶୈଳୀରେ ଯଦିଓ ବିଜୁ ଜନତା ଦଳ ସ୍ଥିର ରହିଛି, ତଥାପି ଅନେକ ନେତା କହୁଛନ୍ତି ଯେ ଦଳ ଭିତରେ ସ୍ୱତନ୍ତ୍ର ଭାବରେ ଚିନ୍ତନ କରିବାର ଅବକାଶ ଅଧିକ ନାହିଁ। ଡକ୍ଟର ଅମର ପଟ୍ଟନାୟକଙ୍କ ବିଦାୟ ଏହି ଅନୁଭବର ଏକ ପରିଣାମ ଭଳି ଦେଖାଯାଉଛି। ଅମର ପଟ୍ଟନାୟକଙ୍କ ବିଜେପିରେ ଯୋଗଦେବା ସହିତ ବିଜେପି ଏବେ ଶିକ୍ଷିତ ଓ ପ୍ରଶାସନିକ ନେତୃତ୍ୱ ଷ୍ଟକ୍ ବଢ଼ାଇଲା। ସେ ଯଦି ନୀତି ଓ ଆର୍ଥିକ ପ୍ରଶ୍ନରେ ଦଳ ପାଇଁ ଏକ ସଂସ୍ଥାଗତ ଶବ୍ଦ ହୋଇପାରନ୍ତି, ତେବେ ବିଜେପି ଓଡ଼ିଶାରେ ଏକ ପଲିସି ବେସ୍ଡ ରାଜନୈତିକ ଦଳ ଭାବରେ ଆଗକୁ ଆସିପାରେ। ଏହା ସହିତ ଅନ୍ୟମାନେ ମଧ୍ୟ ସଂକେତ ନେବେ ଯେ ଯେଉଁମାନେ ବିଜେଡିରେ ଅସନ୍ତୋଷରେ ରହିଛନ୍ତି, ସେମାନେ ନୂଆ ରାସ୍ତା ଏହା ବିଜେପିକୁ ଭାବିପାରନ୍ତି। ଦଳ ଭିତରୁ ଆସୁଥିବା କିଛି ସ୍ୱର ଅନୁସାରେ ଅମରଙ୍କ ପଦକ୍ଷେପ ପୂର୍ବରୁ ଅନୁମାନିତ ଥିଲା। ତାଙ୍କୁ ଗତ କିଛି ମାସ ଧରି ବିଜେଡିର କାର୍ଯ୍ୟକଳାପରେ ଅଧିକ ଦେଖାଯାଉନଥିଲା। ସେ ସୋସିଆଲ ମିଡିଆରେ ଅନେକ ସମୟରେ ଅସନ୍ତୋଷ ସୂଚକ ଭାଷଣ ଦେଉଥିଲେ ବା ଟିପ୍ପଣୀ ରଖୁଥିଲେ, ଯାହା ମାଧ୍ୟମରେ ତାଙ୍କର ଭିତରର ନୀତିଗତ ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇଥିଲା। ଏହା ବିଜେଡି ପାଇଁ ଏକ ସଂକେତ ଯେ ଦଳ ଭିତରେ ସମାଲୋଚନା ଶୁଣିବା ଓ ଆଲୋଚନା କରିବାର ବି ଆବଶ୍ୟକତା ରହିଛି। ଅନୁମାନ ଅନୁସାରେ ଅମର ପଟ୍ଟନାୟକ ବିଜେପି ଭିତରେ ଆଗାମୀ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି। ଯଦି ଏହା ଘଟେ, ତେବେ ଏହା ଏକ ବିଜେପି ପାଇଁ ଟେକ୍ନୋକ୍ରାଟିକ ପଲିଟିକାଲ ଗେନ୍ ହେବ। ଏହା ସହିତ ଦଳ ଏକ ସ୍ପଷ୍ଟ ବାର୍ତ୍ତା ଦେଇପାରିବ, ଆମେ କେବଳ ଆନ୍ଦୋଳନ ନୁହେଁ, ନୀତି ଓ ପ୍ରଶାସନ ମଧ୍ୟରେ ଆମ ଜାଗାକୁ ନିଶ୍ଚିତ କରିଛୁ। ଅମର ପଟ୍ଟନାୟକଙ୍କ ଯୋଗଦେବା ସହିତ ଓଡ଼ିଶା ରାଜନୈତିକ ଗଣିତ ଏବେ ତିନି ଭାଗରେ ବିଭକ୍ତ ହୋଇଛି। ପ୍ରଥମରେ ଅଛି ବିଜେଡିର ପାରମ୍ପରିକ ଶକ୍ତି କେନ୍ଦ୍ର, ବିଜେପିର ଉଦାର ଶୈଳୀ ଓ ମଧ୍ୟମ ଶ୍ରେଣୀର ଆକର୍ଷଣ ଦ୍ୱିତୀୟରେ ରହିଛି। ତୃତୀୟରେ ରହିଛି କଂଗ୍ରେସର ଶୈଥଲ୍ୟ, ଯାହାକୁ ଦୁଇ ଦଳ ଦ୍ୱାରା ସ୍ପେସ୍ ଫିଲ୍ କରାଯାଉଛି। ଏହି ସମୀକରଣ ଅମରଙ୍କ ଭୂମିକା ହେବ ନୀତି ଓ ବିଶ୍ୱାସନୀୟତାର ସେତୁ। ଡକ୍ଟର ଅମର ପଟ୍ଟନାୟକ ବିଜେପିରେ ଯୋଗଦାନ ଏକ ଅଲଗା ପ୍ରକାରର ସନ୍ଦେଶ ଦେଉଛି। ଏହା ଓଡ଼ିଶାରେ ପଦଠାରୁ ଅଧିକ ପରିସ୍ଥିତି ଆଧାରିତ ରାଜନୀତି ଦେଖାଯାଉଛି। ଏହି ପରିବର୍ତ୍ତନ କେବଳ ଦଳ ହେଉନାହିଁ, ଏହା ଏକ ରାଜନୈତିକ ଭାବଧାରାର ପରିବର୍ତ୍ତନ, ଯେଉଁଠି ବ୍ୟକ୍ତି, ସୁରକ୍ଷା, ପ୍ରତିଷ୍ଠା ଓ ଭବିଷ୍ୟତ ଯୋଜନା ଏକାଧିକ ମୂଲ୍ୟବାନ ହେଉଛି। ଓଡ଼ିଶା ଆଗାମୀ ରାଜନୀତିରେ ଏହି ଘଟଣାକୁ ଆଧାର କରି ନୂଆ ଦିଗକୁ ଯାଇପାରେ। ଅମର ପଟ୍ଟନାୟକଙ୍କ ଦଳ ବଦଳ ହୋଇପାରେ ଗୋଟିଏ ନିଜସ୍ୱ ପଦକ୍ଷେପ, କିନ୍ତୁ ଏହା ଆଗାମୀ ଦିନରେ ରାଜନୀତିରେ ବିଜେଡି ଓ ବିଜେପିର ଗଣିତ ପୁଣି ଗଣନା କରିବାକୁ ବାଧ୍ୟ କରିଦେବ। ରାଜନୀତିରେ ମିତ୍ର ଓ ଶତ୍ରୁ ନୁହେଁ, ମୂଲ୍ୟ ହେଉଛି ସମୟ, ଏବଂ ଅମର ପଟ୍ଟନାୟକ ଏହି ସମୟକୁ ବୁଝି ନୂଆ ମଞ୍ଚ ଚୟନ କରିଛନ୍ତି। ତେବେ ଯଦି ଆପଣ ଏତେ ସମୟ ଧରି ଏ ଭିଡିଓରେ ଅଛନ୍ତି ବା ଏ ଖବର ଦେଖୁଛନ୍ତି, ତେବେ ନିହାତି ଆପଣ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ଅଟନ୍ତି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପ୍ରତ୍ୟେକଟି ରାଜନୀତିର ଟିକନିକ ଖବର ଆପଣଙ୍କ ମୋବାଇଲ ହାତ ପାହାନ୍ତାରେ ପାଆନ୍ତୁ। ତା ସହ ଆମ ସ୍କାନର ମାଧ୍ୟମରେ ସାହାଯ୍ୟ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହିଲୁ,